ହ୍ୟାଲୋ ପିଲାମାନେ, ଷ୍ଟଡି ୱିଥ୍ ଶ୍ରଦ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଳା ମାଣିକରେ ପଦ୍ୟ ପଢ଼ିବାକୁ ଯାଉଅଛେ।
ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କଳା ମାଣିକରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାର। କଳା ମାଣିକରେ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। କଳା ମାଣିକରେ।
ଏହି ପଦଟିର ଅର୍ଥ ହେଲା, କୃଷ୍ଣ କାନନ ଅର୍ଥାତ୍ ଜଙ୍ଗଲକୁ ଯାଇ ବିଳମ୍ବିତ ହୋଇଯାଇଛନ୍ତି। ଯଶୋଦା ତାଙ୍କର ବାତ୍ସଲ୍ୟ ମମତାକୁ ମନେ ପକାଇ ଭାଳି ହେଉଛନ୍ତି ଏବଂ କହୁଛନ୍ତି, ନିଧନ ଅର୍ଥାତ୍ ମୁଁ ଧନହୀନ ହେଲେ ମଧ୍ୟ ତୁ ମୋର ଶଙ୍ଖାଳି, ମୋ ଭଳି ଦୁଃଖିନୀର ତୁ ହେଉଛୁ ସାହା ଭରସା, ମୋ ହୃଦୟର ତୁ ହେଉଛୁ ରତ୍ନହାର, ମୋ ଜୀବର ତୁ ହେଉଛୁ ଜୀବନ, ମୋ ନୟନର ତୁ ହେଉଛୁ ପ୍ରତିମା। ତୋତେ କି ମୁଁ କ'ଣ ଭୁଲି ପାରିବି ନା ତୋ ବିନା ମୋର ଏଇ ସୁଖର ସୀମା ରହିପାରିବ? ଅନ୍ଧାରକୁ ତୋତେ ବହୁତ ଡର ଲାଗେ, କାହିଁକି ଅନ୍ଧାରରେ ତୁ ଗୋରୁ ନେଇକି ଯାଇଅଛୁ ଏବଂ ମୋ ମାତା ହେବାର ସୁଖକୁ କାହିଁକି ସାରିଦେଉଛୁ? ଏହା କହି କଳା ମାଣିକ ସମ୍ବୋଧନ କରି ଯଶୋଦା ଭାଳି ହେଉଛନ୍ତି।
ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। କଳା ମାଣିକରେ ଗୋଟିକା ଅଧା ମାସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋର ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। କଳା ମାଣିକରେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳା ମାଣିକରେ।
ପୁଣି ଯଶୋଦା କହୁଛନ୍ତି, ମୋ ବୃଦ୍ଧ କାଳରେ ତୁ ମୋର ହେଉଛୁ ଗୋଟିଏ ବୋଲି ପୁଅ, ମୋର ନନ୍ଦନ, ମୋ ହୃଦୟର ତୁ ହେଉଛୁ ହରିଚନ୍ଦନ ଅର୍ଥାତ୍ ଭଗବାନ। ରେ କଳା ମାଣିକ, ଗୋଟିକା ଅଧାମ ସର ତୋତେ ଖାଇବାକୁ ଭଲ ଲାଗେ ନାହିଁ, ନାଚି ନାଚି ମୋତେ ଲବଣୀ ଖାଇବା ପାଇଁ ଲାଞ୍ଚ ମାଗୁଥାଉ। ମୁଁ ତୋତେ ଯେତେବେଳେ କୋଳେଇ ନିଏ ସେତେବେଳେ ତୁ ମୋ ହାତରୁ ଖସିଯାଉ, ତୋ ଦୁର୍ବଳ ମୁଁ ଦେଖିପାରେ ନାହିଁ। ବନରେ ଡାକିନୀ ପିଲାମାନଙ୍କୁ ଦେଖି ଯେପରି ଲୋଭ କରନ୍ତି, ମୁଁ ସେଥିପାଇଁ ତୋତେ ବାରମ୍ବାର ମନା କରୁଥାଏ ବନକୁ ଯିବା ପାଇଁ ରେ କଳା ମାଣିକ।
ନିଶାଚର ମାତିବାର ଶୁଭିଛି ଶ୍ରୁତି କି, ମୁଣ୍ଡ ଗୁଣି ଛାଡ଼ିଦେଲି ବନକୁ କାହିଁକି? କଳା ମାଣିକରେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କଳା ମାଣିକରେ ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। କଳା ମାଣିକରେ କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ।
କଳା ମାଣିକରେ।
ପୁଣି ଯଶୋଦା କହୁଛନ୍ତି, ନିଶାଚର ମାତିବାର ମୋ କାନକୁ ଶୁଣାଯାଉଛି। ସେ ନିଜକୁ ଡଙ୍କୁଣୀ ସମ୍ବୋଧନ କରିଛନ୍ତି ଏବଂ ସେ କାହିଁକି କୃଷ୍ଣଙ୍କୁ ବନକୁ ଛାଡ଼ିଦେଲେ ବୋଲି ଅନୁତାପ କରୁଛନ୍ତି ଏବଂ କହୁଛନ୍ତି, ଝାଳ ବୋହି ଝାଞ୍ଜି ଖରାରେ ଶ୍ରମ ପାଇ ଗଛ ତଳେ ବସିଥିବୁ ପରା, କାହିଁକି ତୋର କଠଉ ଛତା ନେଲୁ ନାହିଁ? ବନରେ କଣ୍ଟା ଲାଗି ତୋର ପାଦ କଷ୍ଟ ହେଉଥିବ। ମୁଁ ତୋର ବଂଶୀ ସ୍ୱରକୁ କାନେଇ ଶୁଣି ରହୁଥାଏ, ଆଜି କାହିଁକି ତୋର ବଂଶୀ ସ୍ୱର ଶୁଭୁ ନାହିଁ? ଏବଂ ନିଜେ ନିଜ ମନକୁ ବୁଝାଇଛନ୍ତି ଏବଂ ଭାଳି ହେଉଛନ୍ତି।